ବିଜେଡିକୁ ଡର ଆମଦାନୀ ନେତା। ପ୍ରକାଶ ଦଳ ଛାଡ଼ିବା ପରେ ଫୋକସ୍ରେ ଏହି ନେତା। ବିଜେପିର ଭିତିରି ପ୍ଲାନ୍କୁ ବୁଝିପାରୁନାହାନ୍ତି ନବୀନ, ସତର୍କ କରାଇଲେ ଅମର। ଶାସନରୁ ହଟିବା ପରେ ବିଜେଡିକୁ ଘାରିଛି ଆମଦାନୀ ନେତାଙ୍କ ଡର। ପ୍ରଥମେ ଦୁଇ ସାଂସଦଙ୍କ ଇସ୍ତଫା ଏବଂ ପରେ ପରେ ଗୋଷ୍ଠୀ କନ୍ଦଳ ବିଜେଡିକୁ କରାଉଛି ଦୁର୍ବଳ। ଭୁବନେଶ୍ୱର ବିଜେଡି କଥା ତ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଆଉ ଏହାରି ଭିତରେ ପୁଣି ପ୍ରକାଶ ବେହେରାଙ୍କର ଦଳ ଛାଡ଼ିବା ବିଜେଡିକୁ ଲାଗିଛି ବଡ଼ ଝଟକା। ଏବେ ବଡ଼ କଥା ହେଉଛି, ପ୍ରକାଶ ବେହେରାଙ୍କର ହଠାତ୍ ଦଳ ଛାଡ଼ିବା ପଛରେ କ'ଣ ରହିଛି କାରଣ? ସେ ବିଜେପିକୁ ଯିବେ ନା ପୁଣି କଂଗ୍ରେସକୁ ଘର ବାହୁଡ଼ା ହେବେ? ଯଦି ସେ ବିଜେପିକୁ ଫେରୁଛନ୍ତି, ତେବେ ଏହା ପଛରେ ବିଜେପିର ଭିତିରି ପ୍ଲାନ୍ ଥାଇପାରେ ବୋଲି କୁହାଯାଇପାରିବ। ଆଉ ଏହି କଥା ସତ ହୁଏ, ତେବେ ପ୍ରକାଶଙ୍କ ପରି ଆହୁରି ଅନେକ